ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଭଦ୍ରକ ଜିଲ୍ଲା ଗସ୍ତ। ଏହି ଅବସରରେ ମନ୍ତ୍ରୀ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକର ବର୍ଗୀକରଣ କରାଯାଇ ନ୍ୟୁ ଆଡେଡ୍ ସ୍କୁଲ ଭାବେ ରୂପାନ୍ତରିତ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକର ବର୍ଗୀକରଣ କରାଯାଇ ନ୍ୟୁ ଆଡେଡ୍ ସ୍କୁଲ ଭାବେ ରୂପାନ୍ତରିତ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହା ସହିତ 5T ରୂପାନ୍ତରିତ ସ୍କୁଲ ଯୋଜନାରେ ଏହି ନ୍ୟୁ ଆଡେଡ୍ ସ୍କୁଲ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ଏହି ନ୍ୟୁ ଆଡେଡ୍ ସ୍କୁଲ ଗୁଡ଼ିକରେ ଶିକ୍ଷକ ଅବସର ଗ୍ରହଣ କରିବା ପରେ ପୁନଃ ନିଯୁକ୍ତି ବ୍ୟବସ୍ଥା ନଥିବା ବେଳେ ସେଠାରେ ଅତିଥି ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ ଜିଲ୍ଲାରେ ଥିବା ବିଭିନ୍ନ ବିଦ୍ୟାଳୟ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହ ଅନ୍ୟାନ୍ୟ ପଦବୀ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ଦେଇଛନ୍ତି। ଶିକ୍ଷାର ମାନବୃଦ୍ଧି ନିମନ୍ତେ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ମଧ୍ୟରେ ଯିଏ ଅନ୍ତରାୟ ସୃଷ୍ଟି କରିବ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। 5T ରୂପାନ୍ତରିତ ଯୋଜନାରେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ ବୋଲି କହିବା ସହ ସରକାରଙ୍କ ଏହି ପଦକ୍ଷେପ ଫଳରେ ରାଜ୍ୟରେ ଶିକ୍ଷାର ମାନବୃଦ୍ଧି ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଏହି ଜିଲ୍ଲାସ୍ତରୀୟ ସମ୍ମିଳନୀରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ରାଜ୍ୟ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ, ଶିକ୍ଷା ଅଧିକାରୀ ଓ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ।
ସମ୍ପର୍କରେ, ବ୍ଲକ ଗ୍ରାଣ୍ଟ ସମ୍ପର୍କରେ ଆପଣମାନେ ଜାଣନ୍ତି, ଯେଉଁଟାକି ଆମେ ଆଉ ବ୍ଲକ ଗ୍ରାଣ୍ଟ ବୋଲି ତାକୁ କହୁନୁ, ଆମେ ତାକୁ ନ୍ୟୁ ଏଡେଡ୍ ବୋଲି କହୁଛୁ। We don't say that is block grant. ଆଉ ସେଥିପାଇଁ ଏକ ପଲିସି ରାଜ୍ୟ ସରକାର କରିବେ ନିଶ୍ଚିତ ଭାବରେ। ଯେହେତୁ ଏ ସମ୍ପର୍କରେ ଶିକ୍ଷକ ନ୍ୟୁ ଏଡେଡ୍ ସ୍କୁଲ ଗୁଡ଼ାକରେ ଗୋଟେ 610 କାଟାଗୋରୀ ଅଛି, ସେ ସ୍କୁଲ ସେମାନଙ୍କର ଯେହେତୁ ରିଟାୟାର୍ଡ଼ କରିଗଲା ପରେ ଆଉ ସେଠି ଶିକ୍ଷକ ଦେବାର କିଛି ବ୍ୟବସ୍ଥା ନାହିଁ, ତେଣୁ ଆମେ ତାର ଗୋଟେ ପଲିସି କରିବାକୁ ଯାଉଛୁ। କିନ୍ତୁ ଆଜିର ଦିନରେ ଯେଉଁଠି ଯେଉଁଠି ଏପରି ଭାବରେ କଥା ନଜରକୁ ଆସୁଛି, ଆମେ ଡେପୁଟେସନ୍ ମାଧ୍ୟମରେ, ଗେଷ୍ଟ ଟିଚର ମାଧ୍ୟମରେ ସେ ଶିକ୍ଷାକୁ ଅବ୍ୟାହତ ରଖିଛୁ। ସେଥିରେ ସମସ୍ୟା ଏପର୍ଯ୍ୟନ୍ତ ଆସିନାହିଁ। ହଁ, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ବୋଧେ ମୁଁ ଯାହା କହୁଥିଲି 37 ନା 47 ପେପର ଅଛନ୍ତି ଫାଙ୍କା। କିନ୍ତୁ ଆମର ପୁନର୍ବାର ଏବେ ପ୍ରମୋସନ୍ ହେବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଚଳିତ ଥର ଆମେ ପ୍ରମୋସନ୍ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛୁ ଏବଂ ଖୁବ୍ ଶୀଘ୍ର ୱିଦିନ୍ 1 ମନ୍ଥ ଆମେ ପୁଣି ଫର୍ଦର ପ୍ରମୋସନ୍ ହେବା ପାଇଁ ଯାଉଛୁ। ଆମର ଯେଉଁଗୁଡ଼ିକ OES post ଅଛି ତାହା ଫିଲ୍ଅପ୍ ହେଇକିରି ଅଛି, କିନ୍ତୁ ବାକି ଯେଉଁ ପ୍ରମୋସନ୍କୁ ଆମେ ଯାଉଛୁ, ସେ ପ୍ରମୋସନ୍କୁ ଆମେ ଖୁବ୍ ଶୀଘ୍ର ଯାବାକୁ ଯାଉଛୁ, ଯେଉଁଥିରେ ହେଡ଼ମାଷ୍ଟର ପଦବୀ ଗୁଡ଼ିକ ଫିଲ୍ଅପ୍ ହେବ। ଫିଲ୍ଅପ୍ ହେଇଛି ଯେଉଁ 84 ଅଛି। ଏ ଫେଜ୍ ନେକ୍ସଟ ଫେଜ୍ରେ ମୋତେ ଆଶା ହେଲା ମୁଁ ବାଦି within 15 days, within 1 month ଆମେ ନେକ୍ସଟ ପ୍ରମୋସନ୍ ଲିଷ୍ଟ ବାହାରୁଛି, ଯେଉଁଥିରେ ଆମେ ସମସ୍ତ ଗୁଡ଼ିକ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବୁ। ଆପଣ କହିଲା ବେଳେ ଆପଣମାନେ ଜାଣିଛନ୍ତି 240-42 ଜଣ ଯେଉଁ ଟିଚର ରିକ୍ୱାରମେଣ୍ଟ ଅଛି, ସାଇନ୍ସ, ଆର୍ଟ୍ସ, ଆପଣଙ୍କର ବିଭିନ୍ନ ସେକ୍ସନର, ସେଗୁଡ଼ିକ ଫିଲ୍ଅପ୍ ହେବା ପାଇଁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର 11,000 ଯେଉଁ ନିଯୁକ୍ତି ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ପରୀକ୍ଷା ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ। ରେଷ୍ଟ ଅଫ୍ ସ୍କୁଲ ଯାହା ଅଛି, ସାରା ଓଡ଼ିଶାରେ 8,000 ସ୍କୁଲରୁ 5,000 ସ୍କୁଲ ଆମେ ନେଇସାରିଛୁ। ରେଷ୍ଟ 3,000 ଯେଉଁ ଅଛି, ସାରା ଓଡ଼ିଶାରେ ସମସ୍ତ ସ୍କୁଲ ଗୁଡ଼ିକ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।